ଇଏ କି କେତେ ଦିନ ରହିଥିବି ଏପରି ରାକ୍ଷସ କୂଳରେ? ଆଉ ନ ପାରିବି ସହି ରାବଣର ଦୁର୍ବାର କଷଣ। କେବେ ପ୍ରଭୁ ମତେ କରିବେ ଉଦ୍ଧାର? କେବେ ସରିବ ଏ ଜାନକୀର ଏ ଦୁଃଖ ଦଶା?
ବାହାରି ତକ୍ଷଣ ଘେନିଣ ବହୁ ସେବକ। ବାହାରି ତକ୍ଷଣ ଘେନିଣ ବହୁ ସେବକ।
ଠାରୁ ତତେ କରିବେ ଉଦ୍ଧାର। ଭୁଲି ଯାଅ, ଭୁଲି ଯାଅ ମନୁ, ଏ ଦଶାନନ କରେ ହୋଇ ନିୟୋଜିତ। ଏ ସ୍ୱର୍ଣ୍ଣମୟ ଲଙ୍କାରେ ମୁଁ ଶ୍ରେଷ୍ଠ ରାଣୀ।
ଅସୁର ରଚନା ଶୁଣି ଠାକୁରାଣୀ କରନ୍ତି ରୋଦନ। ଦାସୀ ମାନେ।
ଦାସୀ ଗୁରେ କହୁଅଛି ଶୁଣ, ସୀତା ଯେପରି ହୋଇବ ଅଙ୍କ ସହିନୀ ମୋହର, ସେହିପରି ପ୍ରାୟ ଚେଷ୍ଟା କରୁଥିବ ତୁମ୍ଭେ। ଶୁଣ ମୋର ଅଟଳ ପ୍ରତିଜ୍ଞା, ବେଣୀ ନାଶ ମଧ୍ୟେ ନ ଆସିଲେ ପୃଥିବୀ ଦେବର, ଏହି ଚଳିତ କୃପା ତୋରେ କାଟେ ତୋର ମାଂସ ବ୍ୟଞ୍ଜନ କରି ବାଣ୍ଟି ଦେବି ରାକ୍ଷସଙ୍କ
ଅସୁର ରଚନା ଶୁଣି ଠାକୁରାଣୀ କରନ୍ତି ରୋଦନ।
ତ୍ରିଜଟା ଗୋ ପ୍ରାଣ ସଜନୀ, ସପନେ ଦେଖିଲି ମୁଁ ଆଜ ରଜନୀ ସଖୀ, ଆଜ ରଜନୀ ସଖୀ। ଚିତ୍ର ମୃଗ ମାରି ମୋର ପ୍ରାଣପତି। ବର୍ଣ୍ଣଶାଳାରେ ବସି ସେ ମତେ ଖୋଜନ୍ତି ସଖୀ, ସେ ମତେ ଖୋଜନ୍ତି। ଭାଲୁ ବାନର ଘେନି ଲଙ୍କାକୁ ଆସି। ରାବଣ କୁମ୍ଭକର୍ଣ୍ଣ ଆଜି ବିନାଶୀ ସଖୀ, ଆଜି ବିନାଶୀ। ବିଭୀଷଣକୁ ଭେଟି ମୁପତି କଲେ। ମନ୍ଦୋଦରୀଙ୍କୁ ତାଙ୍କୁ ସମର୍ପି ଦେଲେ ସଖୀ, ସମର୍ପି ଦେଲେ। ସ୍ୱାମୀ ମୋର ଭାଲୁ ବାନର ଘେନି ଆସିଲେ ଲଙ୍କାକୁ। ରାବଣ, କୁମ୍ଭକର୍ଣ୍ଣ ଆଦିଙ୍କୁ ବିନାଶୀ ବିଭୀଷଣକୁ କରାଇଲେ ରାଜନ। ମନ୍ଦୋଦରୀ ଅଗ୍ନିରେ ପରୀକ୍ଷା ଅଭିଷେକ ହୋଇଲେ ସେ ଅଯୋଧ୍ୟାପୁରୀ। ଏହି ସ୍ୱପ୍ନ ଦେଖିଅଛି ସଖୀ। ଦେବୀ, ଅଟେ ଇଏ ଶିବ ସ୍ୱପ୍ନ।
ଏହି ସମୟରେ ରାତ ହେଲା ଅବସାନ। ଦେଲେ ରାମ ସେତୁ କଲେ ଜନ।
ତମେ ଟିକେ ସୀତାଙ୍କ ପାଖରେ ଥାଅ, ଆମେ କିଛି ଖାଇକରି ଆସୁଛୁ।
ଦେବୀ, ତାହେଲେ ମୁଁ ଏବେ ଆସୁଛି। ସାରି ନିତ୍ୟକ୍ରମ ଆସିବି ଫେରି। ଟିକେ ଯାଅ।
ମିଲେ ଦେବୀ ଶିଶୁ ବାବୁ ସ୍ୱାମୀ ରାମ। ହନୁମାନ ଯେ ମାରୁତି ଗଲେ ଶିଶୁ ବାବୁ ଚଣ୍ଡାଳରେ ହନୁମାନ ଖାଇଲା ମୋହନ ସଭିରେ କରେ। ଜୟ ଶ୍ରୀରାମ। ଅଯୋଧ୍ୟାର ପତି ରାମଚନ୍ଦ୍ର ପିତୃ ସତ୍ୟ ପାଇ ଭାଇ ଭ୍ରାତା ଘେନି ଆସିଥିଲେ ପଞ୍ଚବଟୀ। କରିଣ କୁଟୀର ନିର୍ମାଣ କାଟୁଥିଲେ ଦିନ। ଏକ ଦିନେ ମୃଗ ମାରି ଯିବାର ସମୟ କେଉଁ ଦୂତାଙ୍କ ତାଙ୍କ ପତ୍ନୀକୁ ନେଇଅଛି ଧରି। ଏବେ ତାଙ୍କର ମୁଖ ଦକ୍ଷିଣକୁ ଆସୁଥିଲେ।
ତୁମେ ମହାତ୍ମା, ଅପୂର୍ବ ସ୍ୱାମୀଙ୍କର ନାମ ଶୁଣାଉଛ ଏ କାନନେ। ଆସ ମୋହର ସମ୍ମୁଖେ, ନଚେତ୍ କ୍ରୋଧବର ହୋଇ ମୁହିଁ ଦେବି ଅଭିଶାପ।
ଶୁଣି ହନୁମାନ ମୁଖ ବୋଲାଇଲା, ଶୁଣି ହନୁମାନ।
ହନୁମାନ କିରଟି ମୁକୁଟ ଦେଖନ୍ତେ ଜନନୀ ତଳକୁ କଲେ ମୋହନ ରେ ହନୁରେ, ତଳକୁ କଲେ ମୋହନ। ଏ ଆପଣା ବୃତ୍ତାନ୍ତ କହେ କରି ହକ କହୁ ଶ୍ରୀରାମ ବାରତା। ଚିତ୍ରକୂଟ ଗେରୁ ଲାଗିଲା ପ୍ରାଣ ଚମ ଗେରୁ ଚିତାଏ ଜଗତ। କହିଛନ୍ତି ରାଜଦୂତ ମୁଖ କହିବାରୁ ହେବି କହେ ଜଗତ। ମାତା, ଏକ ଦିନ କରେ ପର୍ବତ ଉପରେ ହନୁମାନ ଥିଲେ ବସି। ବାୟସା ଉପରେ ଚତୁର୍ଘାତ କଲା, ବାୟସା ଉପରେ ଚତୁର୍ଘାତ କଲା, ଅଛି କହିଲା କି ଆହେ ଜଗତନାଥ, ମତେ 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 କହିଛନ୍ତି ରାଜଦୂତ ଆହେ ଜଗତନାଥ। ଚିତ୍ରକୂଟ ଗେରୁ ଲାଗିଥିଲା ପ୍ରଭୁଙ୍କ ବକ୍ଷରେ, ଆଉ ମଧ୍ୟ ମାଂସ ଲୋଭେ ଦୁଷ୍ଟ କାକ ଚଞ୍ଚୁର ଆଘାତ କରିଥିଲା। ମଧୁଶଯ୍ୟାରେ ନିୟମ କରିଥିଲେ ମା ପ୍ରଦୀପ ଛୁଇଁଣ। ଏ ସମସ୍ତ କହି ଦେଇଛନ୍ତି ପ୍ରଭୁ ଶ୍ରୀହସ୍ତ ମୁଦିକା। ଏଇ ନିଅନ୍ତୁ ମାତା। ମଧୁଶଯ୍ୟା ନିୟ କରିଣ ଅନାମିକା ମୁଦି ଦେଲେ। ରାମଚନ୍ଦ୍ର ମୁଦି ଚନ୍ଦ୍ରକିଆ ହେଲା ମୁଦେ କୁସୁମାଇ।
ବାପୁରେ ମାରୁତି, ରତ୍ନମୁଦି ଆଣିଲ କିମ୍ବା ମୋହର ପାଶ, ଅଶୋଭା ଦିଶୁଥିବ ପ୍ରଭୁଙ୍କ ଶ୍ରୀହସ୍ତ। ବାବୁ, କିପରି ପାର ହେଲ ଏହି ଅଗାଧ ସାଗର?
ଏ ସମୁଦ୍ର କିପରି କରିଲୁ ଶୁଣି କହେ ହନୁମନ୍ତ। ସମୁଦ୍ର କିପରି କରିଲୁ ଶୁଣି କହେ ହନୁମନ୍ତ। ମାତା, ତୁମ୍ଭେ ବେନିର ତମର ଇଷ୍ଟ ଦେବତା ଏବଂ ପିତା ଅଟନ୍ତି ମାରୁତ। ଏ ତିନିଙ୍କ କୃପାରୁ ଅଗାଧ ସାଗର କରିଲ ଲଙ୍ଘନ, ଆପଣଙ୍କ ଶ୍ରୀଚରଣେ ପହଞ୍ଚିଛି ଆସି।
ବାବୁରେ ମାରୁତି, ପାପିଷ୍ଠ ରାକ୍ଷସ ମତେ ଦେଇଅଛି କଣ୍ଟ।
କି କଣ୍ଟ ଦେଇଅଛି ମାତା?
3 ମାସ ମଧ୍ୟରେ ନ ଆସିଲେ ମୋ ସ୍ୱାମୀ ଦେବର, ସେ ମତେ କରିବ ଭକ୍ଷଣ।
ମାତା, କହୁଅଛି ମୁହିଁ ଶୁଣ ଠାକୁରାଣୀ, ଆସ ମୋର କଥା।
କୁହନ୍ତି ବାଣୀ ବଳେ ଧରି ଆଣି ବିଷ ପାଣି, ତତେ ଛୁଇଁବି କି ମୁହିଁ ଜାଣିରେ, ଦେବୀ କୁହନ୍ତି ବାଣୀ। ସେ ଆଣିଲା ହରି, ତମେ କଲେ ଚୋରି, ପ୍ରଭୁକୁ ନିନ୍ଦା ହୋଇବ। ମୋ ସ୍ୱାମୀ ଦେବଙ୍କୁ ବହି ଘେନି ଆସ, ମୋ ସ୍ୱାମୀ ଦେବଙ୍କୁ ବହି ଘେନି ଆସ, ତବ କି ଗତି ରହିବ? ମଥା ମଣିକୁ ଦେଲେ ହନୁ ହନୁ ହନୁମାନ ତାହାକୁ ଘେନିଲେ, ମଥା ମଣିକୁ ଦେଲେ। ବାବୁରେ ମାରୁତି, ଜାଣି ଜାଣି କିମ୍ବା ତୁହି ହଉଛୁ ଅଜଣା, ମୁଁ ଅଟଇ ସତୀ ନାରୀ, ସ୍ୱଇଚ୍ଛାରେ ଅନ୍ୟ ପୁରୁଷ ନ ଛୁଇଁବି ମୁହିଁ। ନିଅ ବାବୁ, ନିଅ ଏଇ ମଥାମଣି, ସଂକେତ ସ୍ୱରୂପ ଦେବ ମୋ ସ୍ୱାମୀକୁ।
ତେବେ ଦିଅନ୍ତୁ ମାତା। ମଥା ମଣିରେ, ମଥା ମଣିରେ କହିବୁ ଯାଇ ଆମର ପ୍ରଭୁ ରଘୁମଣିରେ, ମଥା ମଣିରେ, ମଥା ମଣିରେ କହିବୁ ଯାଇ ଆମର ପ୍ରଭୁ ରଘୁମଣିରେ। ବିଧାତାରେ ମାତା ମତେ କରିଲେ ପ୍ରଦାନ, ସୀତାୟାକୁ ଯତନରେ ରାନ୍ଧିବ ମନ। ଏତେ ଦିନ ପରେ ପ୍ରଭୁ, ଏତେ ଦିନ ପରେ ପ୍ରଭୁ, ଶିଳ୍ପୀ ଭୂତରେ ଭୂତରେ କହିବୁ ଯାଇ ମୋର ପ୍ରଭୁ ରଘୁମଣି ମଥା ମଣିକୁ ଗେଲେ, ହେ ହନୁମାନ ମନ ଧଇଲେ ଯେ, ମଥା ମଣିକୁ ଗେଲେ, ବାହୁ ମେଲାଇଲେ ମାଗିଲେ ଯେ, ମଥା ମଣିକୁ ଗେଲେ। ମାତା, ମତେ ଏବେ ବିଦାୟ ଦିଅନ୍ତୁ ମାତା।
ବାବୁରେ ମାରୁତି, କରୁଛି ଆଶିଷ, ଯାଅ ସର୍ବଶୁଭେ ପ୍ରଭୁକୁ ଦେବଟି ବାରତା।
ମାତା, ମତେ ବହୁତ ଲାଗିଲାଣି କ୍ଷୁଧା, କେଉଁଠାରେ କରିବି ଭୋଜନ?
ବାବୁରେ ମାରୁତି, କପିଶ ରାକ୍ଷସର ମଧୁବନେ ଖାଇ ଫଳମୂଳ ଯାତ୍ରା କର ସର୍ବଶୁଭେ।
ପ୍ରଣାମ ଜନନୀ,